ସୁରକ୍ଷା ଦୃଷ୍ଟିକୋଣରୁ ବିଭୂତି କେଉଁ ସ୍ଥାନରେ ଅଛନ୍ତି ସେ ତମାମ ସଂକ୍ରାନ୍ତରେ ମୁଁ ତଥ୍ୟ ରଖିପାରୁନି, କିନ୍ତୁ ୱାର୍ ଜୋନ୍ରେ ଅଛନ୍ତି ଆମର ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି, ଯେ ଲଗାତାର ଭାବେ ଟିଡବିଟ୍ ଅପଡେଟ୍ ଦେଉଛନ୍ତି। ବିଭୂତି, ଆମେ ଦେଖୁଛୁ ପୁଣି ପାକିସ୍ତାନ ତା ଆଡ଼ୁ ଆକ୍ରମଣ କରୁଛି, ଡ୍ରୋନ୍ ଷ୍ଟ୍ରାଇକ୍ କରୁଛି, ପଠାନକୋଟ, ଜମ୍ମୁ ଏ ଅଞ୍ଚଳକୁ ଟାର୍ଗେଟ କରୁଛି, ଆଉ ଭାରତ ତରଫରୁ ମଧ୍ୟ କଡ଼ା ଜବାବ ଦିଆଯାଉଛି ଆଉ ପ୍ରତିହତ କରାଯାଉଛି।
ନିଶ୍ଚିତ ଜ୍ୟୋତି, ରାତି ପୁରା ରାତି ଆମେ ଅପଡେଟ୍ ରଖିବା ୱାର ଜୋନ୍ରୁ। କିନ୍ତୁ ବର୍ତ୍ତମାନ ଯୋଉ ବଡ ଅପଡେଟ୍ ଆସିଛି ଯେ ପଠାନକୋଟରେ ଯୋଉ ଆକ୍ରମଣ ହୋଇଥିଲା, ଯାହା ସ୍କ୍ରିନରେ ଆପଣ କନକ ନ୍ୟୁଜର ଏକ୍ସକ୍ଲୁସିଭ ଭିଜୁଆଲ ଯୋଉ ଦେଖାଉଛନ୍ତି, ଜାମ୍ମୁର ହଉ, ପୁଞ୍ଚର ହେଉ ଏବଂ ପଠାନକୋଟର ହଉ, ଏଇ ଯୋଉ ଆକ୍ରମଣ କନକ ନ୍ୟୁଜର ଏକ୍ସକ୍ଲୁସିଭ ଭିଜୁଆଲ ୱାର ଜୋନ୍ରୁ ଆପଣ ଦେଖାଉଛନ୍ତି, ସେ ଭିଜୁଆଲ ସ୍ପଷ୍ଟ କରୁଛି ଯେ ଭାରତ କୋଉ ମାତ୍ରାରେ ଆକ୍ରମଣ କରିବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛି ଏବଂ ଏ ଆକ୍ରମଣ ଦେଖି ପାକିସ୍ତାନ ଥରହର ହେଉଛି। ଆଜି ଯଦି ଆପଣ ଦେଖିବେ, ଜାମ୍ମୁରେ ଯୋଉ ଭଳିଆ ପ୍ରେସ କନଫରେନ୍ସ କରିଛନ୍ତି ଓମାର ଅବଦୁଲ୍ଲା, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ, ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି ପାକିସ୍ତାନକୁ ଯେ ପାକିସ୍ତାନ ଯଦି ଏଇ ଫଟକା ଫୁଟାଇବା ବନ୍ଦ କରେ ତାହେଲେ ପାକିସ୍ତାନ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯିବ। ଏବଂ ୱାର ଜୋନର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ସମ୍ପୂର୍ଣ୍ଣ, ଆପଣ ପଠାନକୋଟ କୁହନ୍ତୁ, ଅମୃତସର କୁହନ୍ତୁ କିମ୍ବା ଜାମ୍ମୁ କୁହନ୍ତୁ, ପୁଞ୍ଚ କୁହନ୍ତୁ, ସମ୍ପୂର୍ଣ୍ଣ ଏରିଆ, ମୋହାଲି କୁହନ୍ତୁ, ବ୍ଲାକଆଉଟ ହୋଇଛି ଏବଂ ବ୍ଲାକଆଉଟ ଭିତରେ ଭାରତ ତାର ଆକ୍ରମଣ ବଳବତ୍ତର ରଖିଛି। ପଠାନକୋଟରେ ତିନୋଟି ଡ୍ରୋନକୁ ଖସାଇ ଦେଇଛନ୍ତି ଭାରତୀୟ ସେନାବାହିନୀ। ଏ ଜବାବୀ ହାମଲାରେ ବର୍ତ୍ତମାନ ନିଷ୍କ୍ରିୟ ହୋଇଯାଉଛି ପାକିସ୍ତାନ ଏବଂ ଯାହା ଜଣାଯାଉଛି ନିଶ୍ଚିତ ଭାବରେ ଏ ଆକ୍ରମଣକୁ ଆହୁରି ଜୋରଦାର କରିବ ଭାରତ। ଯଦି ପାକିସ୍ତାନ ଭଲରେ ନ ବୁଝେ ତେବେ ପାକିସ୍ତାନ ନିଶ୍ଚିତ ଭାବରେ ଭାରତର ଯୋଉ ଭୟଙ୍କର ଆକ୍ରମଣ ତାକୁ ଦେଖିବ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖାଉଛନ୍ତି କନକ ନ୍ୟୁଜର ଏକ୍ସକ୍ଲୁସିଭ ଭିଜୁଆଲ। ଏ ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି। ଗୁଳି ଗୋଳାର ଯୋଉ ବର୍ଷଣ ଚାଲିଛି, ସେ ବର୍ଷଣ ଭିତରେ ଭାରତ ତାର ଜବାବ ଦେଉଛି ଏବଂ ପାକିସ୍ତାନ ଏକ ପ୍ରକାର ଧରାଶାୟୀ ଅବସ୍ଥାକୁ ଆସିଗଲାଣି। ସବୁ ଜାଗାରେ ହର୍ନ ବାଜୁଛି। କୌଣସି ଜାଗାରେ ଯଦି କିଛି ସମସ୍ୟା ଆସୁଛି, ସୁରକ୍ଷାକର୍ମୀ ସାଙ୍ଗେ ସାଙ୍ଗେ ସେଠି ହର୍ନ ମାରି ସେ ସ୍ଥାନ ଛାଡି ଚାଲିଯିବା ପାଇଁ କହୁଛନ୍ତି। ନିଶ୍ଚିତ ଭାବରେ ଯୋଉ ୱାର ଜୋନ ଭିତରେ ଆମେ ରହିଛୁ ସେଠି ସମସ୍ତେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କିନ୍ତୁ କେହି ଭୟ କରୁନାହାନ୍ତି। ସମସ୍ତଙ୍କର ସେଇ ଗୋଟିଏ ଜବାବ ଯେ ପାକିସ୍ତାନକୁ କଡା ଜବାବ ଦିଆଯାଉ। କୌଣସି ପରିସ୍ଥିତିରେ ପାକିସ୍ତାନ ସହିତ ବର୍ତ୍ତମାନ ହାତ ମିଳାଇ ବା ନରମ ମନୋଭାବ ଆଉ ପୋଷଣ କରିବାର ଆଭିମୁଖ୍ୟ ରଖା ନଯାଉ। ପଠାନକୋଟରେ ଦୁଇଟି ଡ୍ରୋନକୁ ଖସେଇ ଦିଆଯାଇଛି। ଆପଣ ଶୁଣିପାରୁଥିବେ ବିଭିନ୍ନ ସମୟରେ କେଉଁଭଳି ଭାବରେ ସାଇରନ୍ ବାଜୁଛି ଏବଂ ସମସ୍ତଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଉଛନ୍ତି ସୁରକ୍ଷାକର୍ମୀମାନେ। ଏହି ପରିସ୍ଥିତି ଭିତରେ ସମଗ୍ର ରାତି ଭାରତୀୟ ସେନାବାହିନୀ ପାକିସ୍ତାନକୁ ଧରାଶାୟୀ କରିବାକୁ ଉଜାଗର ଅବସ୍ଥାରେ ରହିଛନ୍ତି ଏବଂ ମୁଁ ଆପଣଙ୍କୁ ଜଣାଉଛି, କନକ ନ୍ୟୁଜ ମଧ୍ୟ ସମସ୍ତଙ୍କ ସାଥିରେ ରହିବ, ଭାରତୀୟ ଯବାନଙ୍କ ସାଥିରେ, ଏବଂ ଟିକିନିକ ରାତି ଭରର ବିବରଣୀ ଦେବାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇ ରହିବ। ଜ୍ୟୋତି।
ବିଭୂତି, ଆମେ ଦେଖୁଛୁ ସେ ସିଧାସଳଖ ଆପଣ ଚିତ୍ର ଦେଖାଉଛନ୍ତି ଯେ କେମିତି ଆଟାକ୍ କରୁଛି ପାକିସ୍ତାନ ଆଉ ତାର କରାରା ଜବାବ ଭାରତୀୟ ସେନା ଦେଉଛନ୍ତି, S-400 ଦେଉଛନ୍ତି ଏବଂ ଯୁଦ୍ଧ ଭୂମିରୁ ଯେଉଁ ୱାର୍ ରୁମ୍ ଚାଲିଛି ତା ଭିତରୁ ବିଭୂତି ଆମକୁ ପୁରା ତଥ୍ୟ ରଖୁଛନ୍ତି। ଦର୍ଶକ ବନ୍ଧୁ, ସୁରକ୍ଷା ଦୃଷ୍ଟିକୋଣରୁ ଆମେ କହିପାରୁନୁ ଯେ ବିଭୂତି କେଉଁ ଜାଗାରେ ଅଛନ୍ତି, କିନ୍ତୁ ୱାର୍ ଜୋନ୍ରେ ବିଭୂତି ଅଛନ୍ତି, ସେ ଶବ୍ଦ ଆପଣ ମଧ୍ୟ ଶୁଣିପାରୁଛନ୍ତି। ବିଭୂତି, ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ପ୍ରତ୍ୟେକ ମୁହୂର୍ତ୍ତ ଖବରକୁ ଦେଖନ୍ତୁ, ସେନା ସହିତ ରୁହନ୍ତୁ, ପ୍ରଶାସନ ସହିତ ରୁହନ୍ତୁ। ଆଉ କ'ଣ ଅପଡେଟ୍ ଆସୁଛି ଭାରତ ତରଫରୁ, କେମିତି ହମଲା କରିବେ, ପ୍ରତି ଜବାବ କେମିତି ଦିଆଯିବ, ତାର କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ପାରିପାର୍ଶ୍ୱିକ ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସେନାବାହିନୀ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଆପଣ ଦେଖୁଛନ୍ତି କେବଳ ଗୋଟିଏ ଜାଗାରେ ନୁହେଁ, ଏୟାରଫୋର୍ସ ବା ଆକାଶ ବାହିନୀ କଥା କୁହନ୍ତୁ, ସ୍ଥଳ ସେନା କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। କୌଣସି ପରିସ୍ଥିତିରେ ସାଲିସ କରାଯାଉ ନାହିଁ। ଯେକୌଣସି ମୁହୂର୍ତ୍ତରେ ବା ପାକିସ୍ତାନର ଯେକୌଣସି ଆକ୍ରମଣକୁ ତତ୍କ୍ଷଣାତ୍ ନିଷ୍କ୍ରିୟ କରିଦେବାର ଶକ୍ତି ଭାରତୀୟ ସେନା ରହିଛି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ ହୁଏତ ଶୁଣିପାରୁଥିବେ, ସାଇରନ୍ ଆସିଲାଣି ଏବଂ ପୁଣି ଥରେ ଲୋକମାନଙ୍କୁ ସତର୍କ କରି ରହିବା ପାଇଁ ସୂଚନା ଦିଆଯାଉଛି। ଶୁଣିପାରୁଥିବେ ଆପଣ ସାଇରନର ଶବ୍ଦ ହୁଏତ, ନହେଲେ କିଛି ସମୟ ପରେ ନିକଟରୁ ମଧ୍ୟ ଶୁଣିପାରିବେ। ଜ୍ୟୋତି।
ଓକେ ବିଭୂତି, ଶବ୍ଦ କିନ୍ତୁ ଶୁଭୁଛି, ପ୍ରଚଣ୍ଡ ଶବ୍ଦ ଶୁଭୁଛି। ଡ୍ରୋନ୍ ଗୁଡ଼ିକ ଯେତେବେଳେ ଆକ୍ରମଣ କରୁଛି, ଭାରତ ପକ୍ଷକୁ ଆସୁଛି, ଆଉ ସେ ସମୟରେ ଭାରତ ପକ୍ଷରୁ ମଧ୍ୟ ଦୃଢ଼ ଜବାବ, କରାରା ଜବାବ ଦିଆଯାଉଛି। ଦର୍ଶକ ବନ୍ଧୁ, ସେ ଚିତ୍ର, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ, ପ୍ରଚଣ୍ଡ ଶବ୍ଦ ଆପଣ ଶୁଣୁଛନ୍ତି। ବିଭୂତି ମଧ୍ୟ ଲଗାତାର ଭାବେ ଆମକୁ ସୂଚନା ଦେଉଛନ୍ତି। କିଛି ଦିନ ପୂର୍ବରୁ ବିଭୂତି ମଧ୍ୟ କାଶ୍ମୀର ଯାଇଥିଲେ, ପେହେଲଗାମ ଯାଇଥିଲେ, ପୁରା ତଥ୍ୟ ରଖିଥିଲେ ଏବଂ ଓଡ଼ିଶାବାସୀଙ୍କ ଆଗରେ କାଶ୍ମୀର ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ରଖିଥିଲେ ବିଭୂତି। ଆଜି ମଧ୍ୟ ବିଭୂତି ସେ ସ୍ଥାନରେ ଅଛନ୍ତି, ପୁରା ଅପଡେଟ୍ ଆମ ସହିତ ଦେଉଛନ୍ତି। ଦର୍ଶକ ବିଭୂତି, ଆପଣଙ୍କୁ ଟିକେ ଅଟକେଇବି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ମଧ୍ୟ ଫେରିବି। ଏବଂ ଯେଉଁ ଦୃଶ୍ୟ ଆସୁଛି ଦର୍ଶକ ବନ୍ଧୁ, ସେ ଦୃଶ୍ୟଟି ଆପଣଙ୍କ ସାମ୍ନାରେ ମୁଁ ରଖୁଛି ଯେ ପ୍ରଥମେ ଆପଣ ଦେଖୁଛନ୍ତି ବ୍ଲାକ୍ ଆଉଟ୍ କରାଯାଉଛି, ଯେ ଯେହେତୁ ଇଣ୍ଟେଲିଜେନ୍ସ ପାଖରେ ଖବର ରହିଛି କିଛି ବି ଘଟଣା ଘଟିପାରେ, କାରଣ ଚାରୋଟି ସ୍ଥାନକୁ ବର୍ତ୍ତମାନ ଟାର୍ଗେଟ କରିସାରିଛି ପାକିସ୍ତାନ ସେନା। ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରାଯାଉଛି, ପାକିସ୍ତାନ ପଟୁ ଜୋରଦାର ଗୁଳି ବର୍ଷଣ କରାଯାଉଛି, ଡ୍ରୋନ୍ ମାଡ଼ କରାଯାଉଛି ଏବଂ ମିସାଇଲ୍ କଥା ମଧ୍ୟ ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମରେ ଗୋଟିଏ ପରେ ଗୋଟିଏ ରିପୋର୍ଟ ମଧ୍ୟ ଆସୁଛି। ଅଶାନ୍ତ ହେଉଛି ବର୍ତ୍ତମାନ ଏଲଓସି। ଆଉ ସେସବୁ ଭିତରେ ଆପଣ ସେଇ ଚିତ୍ର ଦେଖୁଛନ୍ତି, ପାକ୍ ପକ୍ଷରୁ ଯେଉଁ ଡ୍ରୋନ୍ ଆକ୍ରମଣ ହେଉଛି, ଭାରତ ଯେମିତି ତାର ମୁହଁତୋଡ଼ ଜବାବ ଦେଉଛି। ଆକାଶ ମାର୍ଗରେ ଆପଣ ଦେଖୁଛନ୍ତି ଯେ ଡ୍ରୋନ୍ ଗୁଡ଼ିକୁ କେମିତି ଭାରତ ନିକ୍ଷେପ କରୁଛି ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ମାଟିରେ ମିଶାଇ ଦେଉଛି। ଏବଂ ଜମ୍ମୁ କାଶ୍ମୀରର ଦୃଶ୍ୟ ଆପଣ ଦେଖୁଥିଲେ, ସାମ୍ବାର ଦୃଶ୍ୟ ଦେଖୁଥିଲେ, ପଠାନକୋଟର ଦୃଶ୍ୟ ମଧ୍ୟ ଦେଖୁଥିଲେ। କାରଣ ରାତି ବଢ଼ିବା ସହିତ ଆଶା ଓ ଆଶଙ୍କା ବଢ଼ୁଛି, ସେଭଳି କିଛି ଘଟଣା ଦେଖିବା ପାଇଁ ମିଳିବ କି? ଏବଂ ଅନେକ ସମୟରେ ଯେଉଁ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ, ଭାରତ ଉପରେ ଲୁଚି ଛପି ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ଆଉ ଭାରତ ତାର ମଧ୍ୟ ଦୃଢ଼ ଜବାବ ଦେଉଛି। ଦର୍ଶକ ବନ୍ଧୁ, ସିଧାସଳଖ ମଧ୍ୟ ଚିତ୍ର ଗୋଟିଏ ପରେ ଗୋଟିଏ ଆସୁଛି ଯେ ଆକାଶ ମାର୍ଗରେ କେମିତି ପଇଁତରା ମାରୁଛି ପାକିସ୍ତାନର ଡ୍ରୋନ୍ ଆଉ ତାକୁ କେମିତି ପ୍ରତିହତ କରାଯାଉଛି। କାରଣ ଓକେ, ପୁଣି ଥରେ ବିଭୂତିଙ୍କ ପାଖକୁ ଯିବା। ବିଭୂତି, କିଛି ଅପଡେଟ୍ କ'ଣ ଆସୁଛି କି?
ସାଇରନ୍ ଆସିଲା, ବୋଧହୁଏ ପୁଣି ଡ୍ରୋନ୍ ଆଟାକ୍ ହବାର ସମ୍ଭାବନା ଅଛି। ଆପଣ ସାଇରନର ଶବ୍ଦ ଶୁଣି ପାରୁଥିବେ ପରିଷ୍କାର ଭାବରେ। ନିଶ୍ଚିତ ଭାବରେ ସାଇରନ୍ ବାଜି ପୁଣି ବୋଧେ ଆକ୍ରମଣ ହୋଇପାରେ, ଡ୍ରୋନ୍ ଆକ୍ରମଣ ହୋଇପାରେ ଏବଂ ଭାରତୀୟ ସେନାବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ବ୍ଲାକଆଉଟ୍ ହୋଇଯାଇଛି ପୁଣି ସ୍ଥାନୀୟ ସେନାବାହିନୀ ଅଞ୍ଚଳ। ଜ୍ୟୋତି।
ଓକେ ବିଭୂତି, ଶବ୍ଦ ଶୁଭୁଛି, ଆପଣ କହୁଛନ୍ତି ହୁଏତ କିଛି ଡ୍ରୋନ୍ ଷ୍ଟ୍ରାଇକ୍ ହେଇପାରେ। ବିଭୂତି, ସେ ଶବ୍ଦ ମଧ୍ୟ ଶୁଭା ଯାଉଛି, ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଛୁ ଯେ ସମ୍ବେଦନଶୀଳ ଜାଗାରୁ ବିଭୂତି ଆମ ସହିତ ଲଗାତାର ଭାବେ ସାମିଲ ହେଉଛନ୍ତି, ଟିଟବିଟ୍ ଖବର ଦେଉଛନ୍ତି। ବିଭୂତି, ଆପଣ ସୁରକ୍ଷିତ ଭାବେ ରୁହନ୍ତୁ, ସେନା ସହିତ ରୁହନ୍ତୁ, ପ୍ରଶାସନ ସହିତ ମଧ୍ୟ ରୁହନ୍ତୁ, କାରଣ କିଛି ବି ଘଟଣା ଘଟିପାରେ। କାରଣ ଲଗାତାର ଭାବେ ପାକିସ୍ତାନ ଭାରତ ଉପରେ ଷ୍ଟ୍ରାଇକ୍ କରୁଛି ଏବଂ ଭାରତ ଉପରେ ଡ୍ରୋନ୍ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, କାରଣ ଚାରୋଟି ପଏଣ୍ଟକୁ ମଧ୍ୟ ଟାର୍ଗେଟ କରିଛି। ଗତକାଲି ଆପଣ ଦେଖିବେ 36ଟି ଜାଗାକୁ ଟାର୍ଗେଟ କରାଯାଇଥିଲା, ଚାରୋଟି ରାଜ୍ୟର 36ଟି ସ୍ପଟକୁ ସେମାନେ ଟାର୍ଗେଟ କରିଥିଲେ। ଏବଂ ପୁଣି ଥରେ ବିଭୂତିଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବିଭୂତି, ହୁଏତ ପୁଣି ଆହୁରି ଡ୍ରୋନ୍ ଷ୍ଟ୍ରାଇକ୍ ପାକିସ୍ତାନ ତରଫରୁ କରାଯାଉଛି, ତାର ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି।
ନିଶ୍ଚିତ ଭାବରେ ଯଦି ଦେଖିବେ ବର୍ତ୍ତମାନ ସଜାଗ ହୋଇଛି ପୁଣି ସେନାବାହିନୀ। ନିଶ୍ଚିତ ଭାବରେ ସାଇରନ୍ ଯେତେବେଳେ ବାଜିଥାଏ ସେତେବେଳେ କୌଣସି ନା କୌଣସି ବିପଦ ଆସିଥାଏ ଏବଂ ସେନାବାହିନୀ ସଜାଗ ଅଛନ୍ତି। ଦେଖନ୍ତୁ, 8-9 ତାରିଖ ରାତିରୁ ଯଦି ଆପଣ ଦେଖିବେ, ଯାହା କହୁଥିଲେ ଆପଣ ଯେ 36ଟି ଜାଗାକୁ ବର୍ତ୍ତମାନ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ପାକିସ୍ତାନ, ଯଦିଓ ଆଶା କରାଯାଉଥିଲା ଯେ ଆଜି ହୁଏତ ହେଭି ଫାୟାରିଂ ପାକିସ୍ତାନ କରି ନପାରେ କିମ୍ବା ଆକ୍ରମଣ ନ କରିପାରେ, କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଜାଣିଛନ୍ତି ଏସିଆର ସର୍ବବୃହତ ମିଲିଟାରୀ ବେସ୍ ହେଉଛି ପଠାନକୋଟ। ତେଣୁ ପଠାନକୋଟକୁ କୌଣସି ପରିସ୍ଥିତିରେ ଛାଡ଼ିବାକୁ ଚାହୁଁନି ଏବଂ ଯେହେତୁ ଜାମ୍ମୁ ଗୋଟିଏ ବହୁ ଭାଷାଭାଷୀ ଏବଂ ବିଶେଷତଃ ଶିଖ ଏବଂ ହିନ୍ଦୁ ସମ୍ପ୍ରଦାୟ ସେଠାରେ ଅଧିକ ମାତ୍ରାରେ ରହିଥାନ୍ତି ଏବଂ ପୁଞ୍ଚ ପୁରା ଲାଗିକି ରହିଛି ପାକିସ୍ତାନ ସୀମାକୁ, ସେଥିପାଇଁ ଜାମ୍ମୁ, ପୁଞ୍ଚ, ରଜୌରୀକୁ ଆକ୍ରମଣ କରିବା ପାଇଁ ପାକିସ୍ତାନକୁ ସହଜ ହେଉଛି। କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ପାକିସ୍ତାନ ଜନସାଧାରଣଙ୍କୁ ଯୋଉ ଆକ୍ରମଣ କରିବାଟା ଏତେ ସହଜ ଭାବିଥିଲା ତାହା ସହଜ ହୋଇପାରୁନି, କାରଣ ଉପରେ ସମସ୍ତ ପ୍ରକାର ପାକିସ୍ତାନର ଅସ୍ତ୍ରଶସ୍ତ୍ର ବା ଡ୍ରୋନକୁ ନିଷ୍କ୍ରିୟ ବା ମିସାଇଲକୁ ନିଷ୍କ୍ରିୟ କରିଦିଆଯାଉଛି।